ଗାଇସ୍, ଦେଖିପାରୁଥିବେ, ଏସବୁ ହେଉଛି ଓଡ଼ିଶାର ଆମର କଲଚର। ଖୁବ୍ ସୁନ୍ଦର ଭାବରେ ଏଠି ସଜା ହେଇଛି, ଢୋଲ ଲିଶାଣ ରଖା ହେଇଛି। ତ ଗାଇସ୍, ଦେଖିପାରୁଥିବେ, ଏଠି ହାତୀ ପାର୍କର ଗେଟ୍ ବାହାରଟା ଦେଖିଦିଅ। ଏଠି ଦେଖିପାରୁଥିବ, ରୋବଟ ବନାଯାଇଛି। Hey guys, welcome to my new vlog. I hope ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଫାଇନାଲି ଗାଇସ୍, ଦେଖିପାରୁଥିବ, ମୁଁ ଅନୁଗୁଳ ପାର୍କ ବୁଲିବା ପାଇଁ ଆସିଛି। ତ ଏପଟ ସାଇଡ଼୍ରେ ଦେଖିପାରୁଥିବ ସୁନ୍ଦର ସୁନ୍ଦର ଭ୍ୟୁ। ତ ଏପଟ ଅନୁଗୁଳ ଲେଖା ହେଇଛି, I love Angul. ତ ମୁଁ ବୁଲିବା ପାଇଁ ଆସିଛି ବହୁତ ଦିନ ପରେ। I Hope ଆପଣମାନଙ୍କୁ ନିହାତି ଭିଡ଼ିଓ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖିପାରୁଥିବେ, I love Angul ଲେଖା ହେଇଛି। ତ ଏଇଠୁ ଆମେ ବୁଲି ବୁଲିକି ସେପଟେ ଯିବା, ଗୋଟେ ପାର୍କ ଅଛି, ସେଠି ବୁଲାବୁଲି କରିବା। ଦେଖିପାରୁଥିବେ, ପଛପଟେ କେମିତି ଗ୍ରୀନ୍ ଗ୍ରୀନ୍ ପୁରା ସୁନ୍ଦର ସୁନ୍ଦର ଦେଖାଯାଉଛି। ତ ନିହାତି ଆପଣମାନଙ୍କୁ ସବୁ ପସନ୍ଦ ଆସୁଥିବ। ଏପଟେ ଗୋଟେ ଦେଖିଦିଅ, କ'ଣ କ'ଣ ଦେଇକି କେମିତି ବନାଯାଇଛି ବହୁତ ସୁନ୍ଦର। ମାନେ ସେ ସାଇକେଲ ଚେନ୍ ଏମିତି ସବୁ ସ୍ପ୍ରିଙ୍ଗ ସବୁ ଲଗେଇକି ବନାଯାଇଛି, ବହୁତ ସୁନ୍ଦର ଲାଗୁଛି। I Hope ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ। ତ ଏପଟେ ଦେଖିପାରୁଥିବ, ପୁରା ଗ୍ରୀନ୍ ଗ୍ରୀନ୍ ଲାଗିଛି। ସେପଟେ ଗୋଟେ ପାର୍କ ଅଛି, ସେଠିକି ଯିବା ବୁଲିବା ପାଇଁ। ତ ନିହାତି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ବହୁତ ମଜା ଆସିବ। ତ ଏପଟେ ସାଇଡ଼୍ରେ ଦେଖିପାରୁଥିବେ, I love you Angul ଲେଖା ହେଇଛି। ତ ନିହାତି ଆପଣଙ୍କୁ ପସନ୍ଦ ଆସୁଥିବ। ତ ସିନେମାଟିକ୍ ଭିଡ଼ିଓ ନିହାତି ଦେଇଦେବି ମଝିରେ, ନିହାତି ଆପଣମାନେ ଦେଖିବେ, ନିହାତି ପସନ୍ଦ ଆସିଥିବ। ତ ଆଗକୁ ଚାଲ ଦେଖିବା, ସେପଟେ ଯିବା, ଚାଲ ଯାଉ ଆଗକୁ ଯିବା। ପାର୍କ ଅଛି, ସେ ପାର୍କରେ ବୁଲାବୁଲି ଟିକେ କରିବା। ତ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲ୍ ଦେଖିପାରୁଥିବ, ମୁଁ ପାର୍କ ଭିତରକୁ ଆସି ସାରିଲିଣି। ଏପଟେ ଜଣଙ୍କର ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିକି ନିହାତି କମେଣ୍ଟରେ ଜଣାଇବେ କିଏ। ତ ମୁଁ ଆପଣଙ୍କୁ ଜଣାଉନାହିଁ, ଆପଣ ନିହାତି ଜଣାଇବେ କମେଣ୍ଟରେ, କମେଣ୍ଟ କରିକି। ତ ପାର୍କ ଭିତରେ ଦେଖିପାରୁଥିବ, ଏମିତି ଦୋଳି ଫୋଳି ଅଛି, ପିଲାମାନେ ସେପଟେ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛନ୍ତି। ତ ସେପଟେ ବି ଯିବା। ଏପଟ ଦେଖିପାରୁଥିବେ, ଜାଗା ଗୁଡ଼ା ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଏଠି ବସିବା ପାଇଁ ସୁନ୍ଦର ସୁନ୍ଦର ଜାଗା। ଏରିଆ ୱାଟରଫଲ୍ ବୋଧେ କରାହେଇଥିଲା, ବଟ୍ ଏବେ ସେଇଟା କାମ କରୁନି ବୋଧେ, ଖରାପ ହେଇଯାଇଛି। ତ ଚାଲ ସେପଟ ସାଇଡ଼୍ରେ ଦେଖିବା। ତ ଦେଖିପାରୁଥିବେ, ଇଏ ମୋତେ କେମିତି ଦେଖୁଛି। ଦେଖିପାରୁଥିବେ ଭାଇମାନେ, କେମିତି ଦେଖୁଛି। ଭାଇରେ, ଆଟାକ୍ ନା करने का ବାସ୍। ତ ଏଇଟା ହେଉଛି ପାର୍କ ଭିତର ଭ୍ୟୁ। ସେପଟ ସାଇଡ଼୍ରେ ଅଛି, ବହୁତ କିଛି ଦେଖେଇବା। ତ ଚାଲ ସେପଟେ ଭିତରକୁ ଟିକେ ଯିବା। ଦେଖିପାରୁଥିବ, ମୁଁ ପାର୍କ ଭିତରେ ବୁଲି ଚାଲିଛି। ଏପଟ ସାଇଡ଼୍ରେ ଦେଖିପାରୁଥିବ, ଛୋଟ ଛୁଆମାନେ ଖେଳିବା ପାଇଁ ବନା ହେଇଛି। ଛୋଟବେଳେ କିଏ କିଏ ଖେଳିଛ, ନିହାତି କମେଣ୍ଟ କରିକି ଜଣାଇବ। ତ ପାର୍କରେ ଏମିତି ବିଶେଷ କିଛି ଦେଖେଇଲା ଭଳିଆ ଜିନିଷ ନାହିଁ। ତ ଏପଟ ସାଇଡ଼୍ରେ ଦେଖିବା, ଦୋଳି ଲାଗିଛି, ଦୁଇଟା ଦୋଳି ଲାଗିଛି। ଲୋକ ପିଲାମାନେ ସେପଟେ ଭିଡ଼ିଓ ସୁଟିଂ କରୁଛନ୍ତି, କ'ଣ ଇନଷ୍ଟା ପାଇଁ ରିଲ୍ ଫିଲ୍ ସୁଟିଂ ଚାଲିଛି। ତ ଚାଲ ସେପଟ ଦେଖିବା, ଆଉ କେଉଁଠି ବୁଲିବା ପାଇଁ ସୁବିଧା କ'ଣ କେମିତି କରାହେଇଛି। ତ ନିହାତି ସିଆଡ଼େ ବୁଲାବୁଲି କରିବା। I Hope ନିହାତି ପସନ୍ଦ। ମୁଁ ଦୋଳିରେ ଏପଟ ସାଇଡ଼୍ରେ ଆସିକି ବସିଛି, ସେପଟ ସାଇଡ଼୍ରେ ବସିଥିଲି, ଏପଟ ସାଇଡ଼୍ରେ ଆସିକି ବସିଛି। ଏକୁଟିଆ ଆସିଛି, ସେଥିପାଇଁ ଏତେ ଭିଡ଼ିଓ କିଛି ବନେଇବା ପାଇଁ ମନ ଲାଗୁନି। ତ ଏଠି ପାଖ ଲୋକାଲ୍ ପିଲାମାନେ ବୁଲୁଛନ୍ତି, ସବୁ ଦେଖିପାରୁଥିବେ ଲୋକାଲ୍ ପିଲାମାନେ। ତ ଦେଖିବା, ତାଙ୍କ ସହିତ କଥାବାର୍ତ୍ତା ହେବା, ନହେଲେ ଭିଡ଼ିଓ ଫିଡ଼ିଓ ବନେଇବା ତାଙ୍କ ସହିତ। ତ ଦେଖିପାରୁଥିବେ, ପିଲାମାନେ ଆମର ଖେଳୁଛନ୍ତି। ଛୋଟବେଳେ କିଏ କିଏ ସବୁ ଖେଳିଛ, ନିହାତି କମେଣ୍ଟ କରିକି ଜଣେଇବ। ପାର୍କ ଭିତରେ ମୁଁ ବୁଲି ବୁଲା ସାରିଲି, ଏବେ ଯିବା ସେ ଆଗରେ କ'ଣ ଗୋଟେ ପାର୍କ ଟାଇପ୍ର ଅଛି, ସିଆଡ଼େ ଯିବା ବୁଲିବା ପାଇଁ। ତ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଏବେ ଯିବା ବାହାରକୁ। ଗେଟ୍ ପାଖକୁ ଆସିଲେଣି, ବାହାରଟା ଦେଖିଦିଅ। ଏଠି ଦେଖିପାରୁଥିବ, ରୋବଟ ବନାଯାଇଛି ସବୁ ମେସିନାରୀ ସାମାନରେ। ତ ନିହାତି ଆପଣଙ୍କୁ ପସନ୍ଦ ଆସିବ। ତ ଆଗକୁ ଯିବା, ଆଗରେ କ'ଣ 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 ବନା ହେଇଛି, କେଉଁ ଟାଇପ୍ର ସୁବିଧା ବନା ହେଇଛି ବୁଲିବା ପାଇଁ। ତ ଚାଲ ଯିବା ଆଗକୁ, ଦେଖିବା କେତେ ଦୂରରେ କ'ଣ ସୁବିଧା ଅଛି। ତ କାଫି ସୁନ୍ଦର ଭାବରେ ଦେଖିପାରୁଥିବ, ଏଇଠି ଢୋଲ ଲିଶାଣ ରଖାହେଇଛି। ତ ଦେଖିପାରୁଥିବେ, ଏପଟ ଓଡ଼ିଶାର କଲଚର କେମିତି ଭାବରେ ଆମେ ପ୍ରଦର୍ଶନ କରାଯାଏ, ସେସବୁ ଏଠି ଦେଖାଯାଇଛି। ଗାଇସ୍, ଦେଖିପାରୁଥିବେ, ଏସବୁ ହେଉଛି ଓଡ଼ିଶାର ଆମର କଲଚରକୁ ସୁନ୍ଦର ଭାବରେ ଏଠି ସଜା ହେଇଛି। ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ତ ନିହାତି ଆପଣମାନେ ବୁଲି ଆସିବେ, ନିହାତି ଦେଖିକି ଯିବେ। ଦେଖିପାରୁଥିବେ, ଏପଟେ ଗୋଟେ ପୋଖରୀ ଟାଇପ୍ର ଅଛି, ଟାଇପ୍ର କ'ଣ ପୋଖରୀ ହିଁ ଅଛି। ତ ସନ୍ଧ୍ୟା ସମୟରେ ବୁଲିବା ପାଇଁ ନିହାତି ଆପଣଙ୍କୁ ବହୁତ ପସନ୍ଦ ଲାଗିବ ଏଗୁଡ଼ାକରେ। ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ରହିପାରିବି ନାହିଁ, ସେଥିପାଇଁ ସେଗୁଡ଼ା ଦେଖାଇ ପାରିବି ନାହିଁ। ନିହାତି ଆପଣମାନଙ୍କୁ ଏସବୁ ପସନ୍ଦ ଆସୁଥିବ। ତ ଦେଖିପାରୁଥିବେ, ଏଠି ବସିବା ପାଇଁ ସମସ୍ତଙ୍କୁ ସୁବିଧା କରାହେଇଛି। ତ ଏପଟ ଦେଖିପାରୁଥିବେ, ଗୋଟେ କ୍ୟାମ୍ପ ଟାଇପ୍ର ବନା ହେଇଛି। ଏଠି ବସିବା ପାଇଁ ଚାରିଟା ଚେୟାର ଟାଇପ୍ର ବନା ହେଇଛି। ତ ଗାଇସ୍, ଦେଖିପାରୁଥିବ, ଏଠି ରଥ ତିଆରି କରାଯାଉଛି। ଏଠି ଜଗନ୍ନାଥ ମନ୍ଦିର, ଅନୁଗୁଳର ଜଗନ୍ନାଥ ମନ୍ଦିର ଦେଖିଦିଅ। ତ ସୂର୍ଯ୍ୟ କିରଣଟା ପଡ଼ୁଛି, ସେଥିପାଇଁ ଏପଟୁ କ୍ଲିୟର ଦେଖାଯାଉନି। ରଥ ଦେଖିପାରୁଥିବେ, ଏଠି ତିନିଟା ରଥ ବନାଯାଇଛି। ଏଇଟା ହେଉଛି ଦେଖୁଛ, ପୁରା ପୁରୀ ଭଳିଆ ବନା ହେଇଛି। ପୁରୀରେ ଯେମିତି ମନ୍ଦିର ପୁରା ସେମିତି ଅଛି। ତ ନିହାତି ଏସବୁ ଆପଣଙ୍କୁ ପସନ୍ଦ ଆସିବ। ଦିନେ ଆସିବା, ଭିତରକୁ ଯିବା, ଭିଡ଼ିଓ ଫିଡ଼ିଓ ବନେଇବା। ତ ଦେଖିଦେଇଥାଅ।